ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଗଣିତ ଅଭ୍ୟାସ କାର୍ଯ୍ୟ 10.2ଟି ଆରମ୍ଭ କରିବା। 10.2ଟି ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ୟ କର, ବୀଜଗଣିତର ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ, ତାକୁ ଉଦାହରଣ ସହ ଦେଖି ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ନେଇ ଯେପରି ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା କରାଯାଏ, ଠିକ୍ ସେହିପରି ବୀଜ ଓ ସଂଖ୍ୟା ଉଭୟକୁ ନେଇ ଏହି ପ୍ରକ୍ରିୟା ଗୁଡ଼ିକ କରାଯାଇଥାଏ। ବୀଜ ଆଉ ସଂଖ୍ୟାକୁ ନେଇ ଏହି ପ୍ରକ୍ରିୟା ଗୁଡ଼ିକ ସମସ୍ତ ଧର୍ମ ଓ ନିୟମ ବୀଜଗାଣିତିକ କ୍ଷେତ୍ରରେ ମଧ୍ୟ ସତ୍ୟ ହୁଏ। ତାହେଲେ ଲକ୍ଷ୍ୟ କର, ଉଦାହରଣ ଦିଆହେଇଛି ଯୋଗ ପ୍ରକ୍ରିୟାର। 3 ଓ 2ର ଯୋଗଫଳ ନିର୍ଣ୍ଣୟ କଲାବେଳେ 3 ମିଶାଣ 2 is equal to କେତେ ହବ? ସମାନ 5 ହୁଏ ବୋଲି ଲେଖୁ। କିନ୍ତୁ ଏ ପ୍ଲସ୍ 5ର ଯୋଗଫଳ କେତେ? ତାହେଲେ ଯଦି ଏ ର ମାନ 4 ହୁଏ, ତେବେ ଏ ଓ 5ର ଯୋଗଫଳ କେତେ ହବ? ଏ ର ମାନ ଯଦି 4 ହୁଏ, a plus 5 is equal to ଏ ର ମାନ 4 ଦିଆହେଲେ 4 ମିଶାଣ 5 ବା 4 plus 5 is equal to 9 ହେବ। ଯଦି ଏ ର ମାନ 6 ହୁଏ, ତେବେ ଏ ଓ 5ର ଯୋଗଫଳ a plus 5 is equal to ଏ ର ମାନ 6 ମାନେ କଣ ହବ? 6 plus 5 is equal to 11। ତେଣୁ ଏ ର ମାନ କେତେ ଜାଣିଲେ ଏ ଓ 5ର ଯୋଗଫଳ କେତେ ହେବ ନିର୍ଣ୍ଣୟ କରାଯାଇପାରେ। ତ ନିମ୍ନଲିଖିତ ଉକ୍ତି ଗୁଡ଼ିକୁ କିପରି ଲେଖାଯିବ? ଉଦାହରଣଟି ଆମେ ଦେଖିଲେ, ତା କିପରି ତାର ଲେଖାଯାଏ ତାକୁ ଲକ୍ଷ୍ୟ କର। ଏ ଓ 4ର ଯୋଗଫଳ। ତାହେଲେ ଏ ଓ 4ର ଯୋଗଫଳ ମାନେ କଣ ବର୍ତ୍ତମାନ ପଢିକି ଆସିଲେ। ତାହେଲେ ଏ ପ୍ଲସ୍ 4, ଏ ଓ 4ର ଯୋଗଫଳ। ତାହେଲେ 5 ଅପେକ୍ଷା ଏକ୍ସ ଅଧିକ। ତାହେଲେ 5 ଅପେକ୍ଷା 5 ପ୍ଲସ୍ ଏକ୍ସ, ଏକ୍ସ ଠାରୁ ୱାଇ ଅଧିକ, ତାହେଲେ ଏକ୍ସ ପ୍ଲସ୍ ୱାଇ। ଠିକ ସେହିପରି ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକ, ତାହେଲେ ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକ, ତାହେଲେ ପ୍ଲସ୍ 6। ଏହିପରି ଭାବରେ ସମୀକରଣକୁ ଆମେ ତିଆରି କରିବା। ସେହିପରି ବିୟୋଗ ପ୍ରକ୍ରିୟା, 6ରୁ 4 ବିୟୋଗ କଲାବେଳେ ଆମେ 6 ମାଇନସ 4 ବା 6 ଫେଡ଼ାଣ 4 is equal to କେତେ ହୁଏ? 2 ହୁଏ। ବିୟୋଗ ଫଳ 2 ହୁଏ। କିନ୍ତୁ ଏକ୍ସ ରୁ 4 ବିୟୋଗ କରି ବିୟୋଗ ଫଳକୁ ଆମେ ଏକ୍ସ ମାଇନସ 4 ଲେଖିବା। ତାହେଲେ 6 minus 4 is equal to 2 ହେଲା। ତାହେଲେ କିପରି ବୀଜଗାଣିତିକ ରାଶିରେ ତାକୁ ପ୍ରକାଶ କଲେ ବା ବୀଜରେ ଆଉ ସଂଖ୍ୟା ସହ ଉଭୟକୁ ନେଇ ଯେଉଁ ପ୍ରକ୍ରିୟା ତିଆରି ହୁଏ, ଏହିପରି ଭାବରେ ହବ ଏକ୍ସ ମାଇନସ 4। ତାହେଲେ ଏକ୍ସ ର ମାନ ଜାଣିଲେ ଆମେ ଏକ୍ସ ମାଇନସ 4 କେତେ ହେବ ତାହା ନିର୍ଣ୍ଣୟ କରିପାରିବା। ଅଭ୍ୟାସ କାର୍ଯ୍ୟ 10.2, 1 ନମ୍ବର ଅଛି, ଯୋଗ ଓ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଲେଖ। ଯାହା ଆମକୁ ପ୍ରଶ୍ନ ଦିଆଯାଇଛି, ତାକୁ ଆମେ କଣ କରିବା? ଯୋଗ ବିୟୋଗ ଚିହ୍ନ ବ୍ୟବହାର କରିବା। ତାହେଲେ କରେ ଅଛି 10 ଠାରୁ ଟି ଉଣା। ତାହେଲେ 10 ଠାରୁ ଟି ହେଲା କଣ? କମ ଅଛି। ତାହେଲେ 10 ମାଇନସ ଟି। ଖରେ ଅଛି ଏମ୍ ଓ ଏନ୍ ର ଅନ୍ତରଫଳ ମାନେ, ଅନ୍ତରଫଳ ମାନେ କଣ? ଫେଡ଼ାଣ। ତାହେଲେ ଏମ୍ ଗ୍ରେଟର ଦ୍ୟାନ ଏନ୍, ଏମ୍ ଠାରୁ ଏନ୍ ଟି ହବ ସାନ, ତାହେଲେ ଏମ୍ ମାଇନସ ଏନ୍। ଗରେ ଅଛି ପ୍ରଶ୍ନ, ଜେଡ୍ ଅପେକ୍ଷା ଡବ୍ଲୁ କମ୍, ତାହେଲେ ଜେଡ୍ ମାଇନସ ଡବ୍ଲୁ। ଏହିପରି ତାକୁ ବୀଜକୁ ଏହିପରି ଭାବରେ ଲେଖିବ। ଘରେ ହେଲା ପି ଠାରୁ କ୍ୟୁ ଅଧିକ ଓ ତା ଠାରୁ ଆର୍ ଅଧିକ, ତାହେଲେ P plus Q plus R। P plus Q କୁ ବ୍ରାକେଟ ଭିତରେ ରଖିଲ, ପି ଠାରୁ କ୍ୟୁ ଅଧିକ ଓ ତା ଠାରୁ ଆର୍ ଅଧିକ। ତାହେଲେ ଉଁରେ ହେଲା ବି ଠାରୁ 3 ଉଣା ଓ ତା ଠାରୁ ସି ଅଧିକ। ତାହେଲେ ବି ଠାରୁ 3 ଉଣା ମାନେ ମାଇନସ କରିବ, ବି ମାଇନସ 3, ତାକୁ ବ୍ରାକେଟ ଭିତରେ ରଖିବ, ପ୍ଲସ ସି। ତା ଠାରୁ ଦିଆହେଇଛି ସି ଅଧିକ, ଅଧିକ ମାନେ ପ୍ଲସ ସି। ଚର ଦିଆହେଲା ଏମ୍ ଠାରୁ ଏଲ୍ କମ୍ ଓ ତା ଠାରୁ କେ ବେଶୀ। ତାହେଲେ ଏମ୍ ଠାରୁ ଏଲ୍ କମ୍ ମାନେ ଏମ୍ ମାଇନସ ଏଲ୍, ବ୍ରାକେଟ ଭିତରେ ରଖିଦବ, ତା ଠାରୁ କେ ବେଶୀ ମାନେ ଅଧିକ ଯୋଉଟା, ପ୍ଲସ କେ। ଛଅରେ ହେଲା ଏକ୍ସ ଅପେକ୍ଷା ୱାଇ ଉଣା ଓ ତାଠାରୁ ଜେଡ୍ କମ୍। ତାହେଲେ ଏକ୍ସ ଅପେକ୍ଷା ୱାଇ ଗୁଣା, ମାନେ ଏକ୍ସ ମାଇନସ୍ ୱାଇ ବ୍ରାକେଟ ଭିତରେ ରଖିବ, ମାଇନସ୍ ଜେଡ୍, ତାଠାରୁ ଜେଡ୍ କମ୍ ଦିଆହେଇଛି, ମାନେ ମାଇନସ୍ ଜେଡ୍। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ପାଠପଢ଼ାରେ ମନ ଦେବ, ସମୟ ନଷ୍ଟ କରିବ ନାହିଁ। 2 ନମ୍ବର ହେଲା, ବାବୁ ପାଖରେ 3 ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତେବେ ବେବି ପାଖରେ କେତେ ଟଙ୍କା ଅଛି? ତାହେଲେ m is equal to 7 ହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ତାହେଲେ ଏଇ ଯୋଉ ବୀଜଗାଣିତିକ ରାଶି ଅଛି, ତାକୁ ସମୀକରଣ କରିବା ଏବଂ ବେବି ପାଖରେ କେତେ ଟଙ୍କା ଅଛି ତାକୁ ଆମେ ବାହାର କରିବା। ଲକ୍ଷ୍ୟ କର, 2 ନମ୍ବର ଆନ୍ସର ହେଲା, ବାବୁ ପାଖରେ ଏମ୍ ଟଙ୍କା ଅଛି, ଏହିପରି ଲେଖିବ। ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ଅର୍ଥ ଏମ୍ ପ୍ଲସ୍ 10। ବାବୁ ଠାରୁ ବେବିର କେତେ ଅଛି? 10 ଟଙ୍କା ଅଧିକ ଅଛି। ତାହେଲେ ଏମ୍ is equal to ଦିଆହେଇଛି ଆମ ପ୍ରଶ୍ନରେ 7 ଦିଆହେଇଛି ବା 7 ଦିଆହେଇଛି। ହେଲେ m plus 10 is equal to, m ର ମାନ ଆମେ ପାଇଲେ 7। ତାହେଲେ ଏମ୍ ହେଲା m plus 10 is equal to 7 plus 10 is equal to 17 ଟଙ୍କା ବା 17 ଟଙ୍କା ଅଛି। କା ପାଖରେ? ବେବି ପାଖରେ। ତାହେଲେ ଅତଏବ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ ହେଲା? 17 ଟଙ୍କା। ଏପରି ଧାରା କରି ତୁମେ ଗଣିତଟିକୁ କରିବ। ଇଏ ତୁମ ବୀଜଗାଣିତିକ ରାଶିର ପ୍ରାରମ୍ଭ। ପର କ୍ଲାସରେ ବଡ଼ ବଡ଼ ସମୀକରଣ ଗଣିତ ଅଛି, ତାକୁ ତୁମେ ସମାଧାନ କରିପାରିବ। ଭଲ ଭାବରେ ମନ ଦେଇ ଗଣିତ ଗୁଡ଼ିକୁ ବୁଝିବ, ତାପରେ ତାର ସମାଧାନ କରିବ। 3 ନମ୍ବର ପ୍ରଶ୍ନ ଅଛି ଦେଖ, ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼। ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ତେବେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ତାହେଲେ ୱାଇ ର ମାନ 5 ଓ ଜେଡ୍ ର ମାନ 2 ହେଲେ ରୀତାର ବୟସ କେତେ ହେବ? ତାକୁ ଆମେ କିପରି ଯେଉଁ ପରିପ୍ରକାଶଟି କରିବା, ଲକ୍ଷ୍ୟ କର, ତାକୁ ସମାଧାନ କରିବା। ସୀତାର ବୟସ 15 ବର୍ଷ ଦିଆଯାଇଛି। ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼, ଅର୍ଥାତ୍ 15 ମିଶାଣ ୱାଇ ବା 15 ପ୍ଲସ୍ ୱାଇ ବର୍ଷ। କାର? ଗୀତାର। ଗୀତା ଓ ସୀତାର ମୋଟ ବୟସ ବାହାର କରିବା। 15 plus 15 plus y। ଗୀତାର ବୟସ କେତେ ଥିଲା ନା ସୀତାର ବୟସ ଥିଲା 15 ମିଶାଣ ଗୀତାର ବୟସ କେତେ ହେଲା? 15 ମିଶାଣ ୱାଇ। ତାହେଲେ ବର୍ତ୍ତମାନ 15 15 କେତେ ହେଲା? 30। 30 ମିଶାଣ ୱାଇ ବା 30 ପ୍ଲସ୍ ୱାଇ ବର୍ଷ। କାର? ଉଭୟଙ୍କର ବୟସ ମିଶି ହେଲା କେତେ? 30 ପ୍ଲସ୍ ୱାଇ ବର୍ଷ। ତାହେଲେ ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ଦୁଇ ଜଣଙ୍କର ବୟସ ଯେତିକ, ତାଠାରୁ ଜେଡ୍ ବର୍ଷ କମ୍। କାର? ରୀତାର। ରୀତାର ବୟସ ହେଲା 30 plus y minus z ଦିଆହେଇଛି। ପ୍ରଶ୍ନାନୁସାରେ y is equal to 5 O z is equal to 2 ହେଲେ ରୀତାର ବୟସ କେତେ ହବ? ତାକୁ ଲକ୍ଷ୍ୟ କର, 30 plus y minus z। ତାହେଲେ 30 ପ୍ଲସ୍ ୱାଇ ର ମାନ ଦିଆହେଇଛି 5, ମାଇନସ୍ ଜେଡ୍ ର ମୂଲ୍ୟ ହେଲା କେତେ? 2 ବା 2। ତାହେଲେ 30 ମିଶାଣ 5 ହେଲା 35, ଫେଡ଼ାଣ 2 ସମାନ କେତେ ହବ? 33 ବର୍ଷ। ତାହେଲେ ଅତଏବ ରୀତାର ବୟସ କେତେ ହେଲା? 33 ବର୍ଷ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁଶ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.